ଆମେ ବର୍ତ୍ତମାନ ଅଛେ ରାଜଧାନୀର ଜନଗହଳିପୂର୍ଣ୍ଣ ୟୁନିଟ୍ ସ୍ଥିତ ମାର୍କେଟ ବିଲ୍ଡିଂ ପରିସରରେ। ଏହି ମାର୍କେଟ ବିଲ୍ଡିଂ ପରିସରରେ ବୟନିକା ଓ କଳମନ୍ଦିର ସଂଲଗ୍ନରେ ଦୁଇଟି ATM ଅଛି। ଗୋଟେ United Bank of India ATM ଏବଂ ଅନ୍ୟଟି State Bank of India ATM। ଦୀର୍ଘ 2 ମାସ ଧରି United Bank of India ATM ଅଚଳ ହୋଇପଡ଼ିଛି ଏବଂ State Bank of India ATM ଯେଉଁ ଅଛି, ଦୁଇଟି ମେସିନ୍ରୁ ଗୋଟେ ମେସିନ୍ କାମ କରୁଛି।
ମୁଁ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ସପିଂ କରିବା ପାଇଁ ଆସିଥିଲି। ମୋ ଏଟିଏମ୍ରେ କ୍ୟାସ୍ ୱିଡ୍ର କଲାବେଳେ ୟୁନାଇଟେଡ୍ ବ୍ୟାଙ୍କର ATM ପୁରା ବନ୍ଦ ହେଇକି ରହିଛି। ଇଭିନ୍ SBI ବ୍ୟାଙ୍କର ଦୁଇଟା କାଉଣ୍ଟର ଅଛି, ଦୁଇଟା ATM ଅଛି, ସେଠୁ ଗୋଟେ ଏଟିଏମ୍ରେ କାମ କରୁନି।
ଆକ୍ଚୁଆଲି ମୁଁ ଆସିଥିଲି ଏଠି କିଛି ସପିଂ କରିବା ପାଇଁ। ତ ଆଜିକାଲି ତ ହେଉନି, କ୍ୟାସଲେସ୍ ତ ସବୁ ଜାଗାରେ ହେଇପାରୁନି ନା, ତ ପଇସା ଦରକାର ପଡ଼ୁଛି। ଦେଖିଲା ବେଳକୁ ATM ତ ଗୋଟେ ATM ବନ୍ଦ ଅଛି 2-3 ମାସ ହେଲାଣି, ଆଉ ଗୋଟେ ତ ଏତେ ଭିଡ଼, ତ ଦେଖୁଛନ୍ତି ତ ଝାଳନାଳ ହେଇ ଠିଆ ହେଇଛୁ ଆଉ।
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି ଆମେ ଏତେ ଦୂରରେ ଆସୁଛୁ ମାର୍କେଟିଂ କରିବାକୁ, ରଜ ସିଜିନ୍ ଏବେ ଚାଲିଛି, ଆଉ ଆମେ ଏଠିକି ଆସିକି ଦେଖିଲା ବେଳକୁ ଲାଇନ୍ ଲଗେଇଛନ୍ତି ଗୋଟେ ଲେଖା। ଗୋଟେ ତ ସେପଟେ କାମ କରୁନି ATM, ଆଉ ଇଏ ଗୋଟେ ATM କାମ କରୁଛି, ଲେକିନ୍ ଗୋଟେ ମେସିନ୍ କାମ କରୁଛି ଆଉ ଗୋଟେ କାମ କରୁନି। ଆଉ ଭିତରେ ଦେଖନ୍ତୁ ଆପଣ, ଦରବାଜା ବି ଠିକ୍ ସେ ଆର ନାହିଁ। ତାପରେ ଗୋଟେ ମେସିନ୍ ଚାଲୁଛି, ଗୋଟେ ମେସିନ୍ ଚାଲୁନି। ଭିତରେ ବି ବହୁତ ଶୋଚନୀୟ, ବହୁତ ଗରମ ବି ହେଉଛି।
ATM ଦୁଇଟା ଅଛି, କିନ୍ତୁ ଗୋଟେ ଖରାପ ଅଛି। ଆଉ ପାଖ ଏଟିଏମ୍ଟା ତ କ'ଣ ବନ୍ଦ ଅଛି ବି, ସେଥିସକାଶେ ହଇରାଣ ହେଉଛନ୍ତି ଆଉ।
ATM problem ବହୁତ ଦେଖାଉଛି। ଏମିତି ଜନସାଧାରଣ ବହୁତ ଅସନ୍ତୋଷ କରୁଛନ୍ତି। ATM ବନ୍ଦ ହେଉନି, ATM working କର, ଲୋକ ଫ୍ୟାସିଲିଟି ହେବେ। ଏମିତି ହେଲେ ଜନସାଧାରଣ କେମିତି ପଇସା ପାଇବେ? ପୁଣି ଏଇଟା ମେନ୍, ଏଇଟା ମାର୍କେଟ ବିଲ୍ଡିଂ, ସବୁବେଳେ ଜନଗହଳି।
ଗ୍ରାହକମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି। ଗୋଟିଏ ATM ବର୍ତ୍ତମାନ ରଜ ପାଖେ ଆସିଥିବା ବେଳେ ବର୍ତ୍ତମାନ ମାନେ ଏତେ ସଂଖ୍ୟାରେ ଭିଡ଼ ଜମିଛି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି ପଇସା ପାଇଁ। ଏଥିପ୍ରତି ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଧ୍ୟାନ ଦେବା ଉଚିତ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରିସରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.